ବର୍ତ୍ତମାନ ଯେମିତିକି ତାପମାତ୍ରା ରହିଛି, ପୁରା ରାଜ୍ୟରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରହିଛି। ଗୋଟେ କିମ୍ବା ଦୁଇଟା ରାଜ୍ୟରେ, ଦୁଇଟା ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକା ରହିଛି। ଆଜି ପାଇଁକି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ 40 ଡିଗ୍ରୀ, ଆରାଉଣ୍ଡ 40 ଡିଗ୍ରୀ ପାଖାପାଖି ରହିପାରେ, କିନ୍ତୁ ହିଟ୍ ୱେଭ୍ ଆଉ ରହିବ ନାହିଁ। ଆଉ ଆଜିଠାରୁ ଯଦି ଦେଖିବା, ଆଗାମୀ 48 ଘଣ୍ଟା ଭିତରେ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଗ୍ରୀ, 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। 2 ଦିନ ପରେ ମ୍ୟାକ୍ସିମମ୍ ଦିନ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ଅଛି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ। ସେଥିପାଇଁ ଏବେ ଟେମ୍ପରେଚର ପାଇଁ ବିଶେଷ ଟେନସନ୍ ନେବାର ନାହିଁ, ଟେମ୍ପରେଚର କମିବ। ବର୍ତ୍ତମାନ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଗାମୀ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ବର୍ଷା ସହିତ ଘଡ଼ଘଡ଼ି, ଲାଇଟନିଂ ମାନେ ବିଜୁଳି ଆଉ gusty wind 30 to 40 kilometre per ଆୱାରରେ ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ଆଉ ଯଦି ଦେଖିବା, ସାଉଥ ଓଡ଼ିଶାରେ ବି ଆଉ କେଉଁ କେଉଁ ଜାଗାରେ ବି କାଁ ଭାଁ ଜାଗାରେ ଡେଭଲପମେଣ୍ଟ ହେଇପାରେ, ଯେମିତିକି କୋରାପୁଟ, ରାୟଗଡ଼ାରେ ବି ହେଇପାରେ। ସେଥିପାଇଁ ଆମେ ଅଲଗା ଜିଲ୍ଲାରେ ଯେଉଁ ସଡ଼ନ୍ ଡେଭଲପମେଣ୍ଟ ହେବ, ତା ପାଇଁ ନାଉକାଷ୍ଟ କଣ୍ଟିନ୍ୟୁଅସଲି ଇସ୍ୟୁ କରି ଚାଲିବୁ 3 3 ଘଣ୍ଟା ଭିତରେ।